ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଜାଣିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଜ୍ଞାନ ବିଜ୍ଞାନ ଯୋଗର ବିଶେଷତ୍ୱ ବିଷୟରେ କହୁଥିଲେ। ଏହି ଅଧ୍ୟାୟ ଅର୍ଥାତ୍ ଜ୍ଞାନ ବିଜ୍ଞାନ ଯୋଗ ମନୁଷ୍ୟକୁ ଜ୍ଞାନ ଅର୍ଥାତ୍ ଦୃଶ୍ୟମାନ ଜଗତ ବିଷୟରେ ତଥ୍ୟ ପ୍ରଦାନ କରିଥାଏ ଏବଂ ବିଜ୍ଞାନ ହେଉଛି ବିଶେଷ ଜ୍ଞାନ, ଯାହା ବ୍ୟକ୍ତିକୁ ଜଗତର ବହିର୍ଭୂତ ଅର୍ଥାତ୍ ଅଦୃଶ୍ୟ ଜଗତ ବିଷୟରେ ଜ୍ଞାନ ପ୍ରଦାନ କରିଥାଏ। ତେଣୁ ଅର୍ଜୁନଙ୍କୁ ଭଗବାନ ଏହି ଅଧ୍ୟାୟରେ ଏହିସବୁ ବିଷୟରେ ବର୍ଣ୍ଣନା କରିବେ ବୋଲି କହୁଛନ୍ତି ଏବଂ ଏହି ଜ୍ଞାନ ଦ୍ୱାରା ବ୍ୟକ୍ତି ଭଗବାନଙ୍କ ସହ କିଭଳି ଭାବରେ ଯୁକ୍ତ ହୋଇପାରିବ ତାହା ମଧ୍ୟ କହୁଛନ୍ତି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରିବେ। ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 3। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାଂ କଶ୍ଚିନ୍ନା ବେତି ତତ୍ତ୍ୱତଃ। ଅନୁବାଦ: ହଜାର ହଜାର ମାନବଙ୍କ ମଧ୍ୟରୁ କେହି ଜଣେ ସିଦ୍ଧି ବା ଯୋଗର ପୂର୍ଣ୍ଣତା ନିମିତ୍ତ ଚେଷ୍ଟା କରେ ଏବଂ ଯେଉଁମାନେ ସିଦ୍ଧିପ୍ରାପ୍ତ ହୋଇଛନ୍ତି ସେମାନଙ୍କ ମଧ୍ୟରେ କ୍ୱଚିତ କେହି ଜଣେ ମୋତେ ତତ୍ତ୍ୱରେ ଅର୍ଥାତ୍ ଯଥାର୍ଥ ଭାବରେ ଜାଣେ। ଭାବାର୍ଥ: ବିଭିନ୍ନ ପ୍ରକାରର ବା ବିଭିନ୍ନ ଚେତନା ସ୍ତରର ମାନବ ଅଛନ୍ତି। ଏହିପରି ହଜାର ହଜାର ମାନବଙ୍କ ମଧ୍ୟରେ କେହି ଜଣେ ଜଣେ ଭଗବତ ଅନୁଭୂତି ବା ଦିବ୍ୟାନୁଭୂତି ଲାଭ ଦିଗରେ ଆଗ୍ରହ ପ୍ରକାଶ କରନ୍ତି। ଆତ୍ମା କ'ଣ, ଶରୀର କ'ଣ ଏବଂ ଅଦ୍ୱୟ ଜ୍ଞାନ ଭଗବାନ କ'ଣ, ଏ ବିଷୟରେ ଜାଣିବାକୁ ସେ ଆଗ୍ରହୀ ହୁଅନ୍ତି। ସାଧାରଣତଃ ମାନବମାନେ ପଶୁ ପ୍ରବୃତ୍ତି ଅର୍ଥାତ୍ ଖାଇବା, ଶୋଇବା, ଆତ୍ମରକ୍ଷା କରିବା ଓ ଯୌନ କ୍ରିୟା କରିବାରେ ବ୍ୟସ୍ତ। କ୍ୱଚିତ୍ କେହି କେହି ଏ ଦିବ୍ୟ ଜ୍ଞାନ ଲାଭ ଦିଗରେ ଆଗ୍ରହୀ, ଆତ୍ମା ଓ ପରମାତ୍ମା କ'ଣ ତାହା ଜାଣିବା ଦିଗରେ ଆଗ୍ରହୀ। ଅର୍ଥାତ୍ ଯେଉଁମାନେ ଜ୍ଞାନ ଯୋଗ ଓ ଧ୍ୟାନ ଯୋଗ ଜରିଆରେ ଆତ୍ମାନୁଭୂତି ଲାଭ କରିବାକୁ ଆଗ୍ରହୀ ଏବଂ ଜଡ଼ ଓ ଚେତନା ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବାରେ ଆଗ୍ରହୀ, ସେମାନଙ୍କ ନିମିତ୍ତ ଗୀତାର ପ୍ରଥମ 6ଟି ଅଧ୍ୟାୟ ଉଦ୍ଦିଷ୍ଟ। ସେ ଯାହା ହେଉ, ଯେଉଁମାନେ କୃଷ୍ଣ ଚେତନଶୀଳ ସେହିମାନେ ହିଁ କେବଳ କୃଷ୍ଣଙ୍କୁ ଜାଣିପାରିବେ। ଅନ୍ୟ ଯୋଗୀମାନେ ନିର୍ବିଶେଷ ବ୍ରହ୍ମାନୁଭୂତି ଲାଭ କରିପାରନ୍ତି, କାରଣ କୃଷ୍ଣଙ୍କୁ ଜାଣିବା ଅପେକ୍ଷା ନିର୍ବିଶେଷ ବ୍ରହ୍ମଙ୍କୁ ଜାଣିବା ଅତି ସହଜ। କୃଷ୍ଣ ହେଉଛନ୍ତି ପରମ ପୁରୁଷ, କିନ୍ତୁ ତତ୍ ସଙ୍ଗେ ସଙ୍ଗେ ସେ ବ୍ରହ୍ମ ଓ ପରମାତ୍ମା ଜ୍ଞାନର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। ଯୋଗୀ ଓ ଜ୍ଞାନୀଗଣ କୃଷ୍ଣଙ୍କୁ ବୁଝିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି, ଗୋଳମାଳରେ ପଡ଼ିଛନ୍ତି। ଯଦିଓ ନିର୍ବିଶେଷବାଦୀ ବା ମାୟାବାଦୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଶ୍ରୀପାଦ ଶଙ୍କରାଚାର୍ଯ୍ୟ ତାଙ୍କର ଗୀତା ଭାଷ୍ୟରେ ସ୍ୱୀକାର କରିଛନ୍ତି ଯେ କୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, ତଥାପି ମାୟାବାଦୀମାନେ ଗୋଳମାଳରେ ପଡ଼ିଛନ୍ତି। କିନ୍ତୁ ତାଙ୍କର ଅନୁଗାମୀଗଣ କୃଷ୍ଣଙ୍କୁ ଭଗବାନ ବୋଲି ମାନନ୍ତି ନାହିଁ, କାରଣ କୃଷ୍ଣଙ୍କୁ ଜାଣିବା ବଡ଼ କଠିନ। ବ୍ୟକ୍ତି ନିର୍ବିଶେଷ ବ୍ରହ୍ମାନୁଭୂତି ଲାଭ କରିପାରେ, କିନ୍ତୁ କୃଷ୍ଣଙ୍କୁ ଜାଣିବା ସହଜ ନୁହେଁ। ଭଗବାନ ଶ୍ରୀକୃଷ୍ଣ ପରମ ପୁରୁଷ ଭଗବାନ ଅଟନ୍ତି। ସେ ସର୍ବକାରଣର କାରଣ ଓ ଆଦିପୁରୁଷ ଗୋବିନ୍ଦ ଅଟନ୍ତି। ଈଶ୍ୱର ପରମଃ କୃଷ୍ଣ ସଚିତାନନ୍ଦ ବିଗ୍ରହ ଅନାଦିରାଦିର୍ ଗୋବିନ୍ଦ ସର୍ବକାରଣ କାରଣ। ଯେଉଁମାନେ ଅଭକ୍ତ ସେମାନେ କୃଷ୍ଣଙ୍କୁ ଜାଣିପାରିବେ ନାହିଁ। କୃଷ୍ଣଙ୍କୁ ଜାଣିବା ବଡ଼ କଷ୍ଟକର। ଯଦିଓ ଅଭକ୍ତଗଣ କହନ୍ତି ଯେ ଭକ୍ତି ପଥ ବଡ଼ ସୁଗମ, ତଥାପି ସେମାନେ ସେ ପଥର ପଥିକ ହୁଅନ୍ତି ନାହିଁ, ଅର୍ଥାତ୍ ସେମାନେ ତାହା ଅଭ୍ୟାସ କରିପାରନ୍ତି ନାହିଁ। ଯଦି ସେମାନଙ୍କ କହିବା ଅନୁଯାୟୀ ଭକ୍ତିପଥ ସହଜ ବା ସୁଗମ, ତାହେଲେ ସେମାନେ କାହିଁକି ତାହା ଗ୍ରହଣ ନ କରି ଦୁର୍ଗମ ପଥର ପଥିକ ହେଉଛନ୍ତି? ବାସ୍ତବରେ ଭକ୍ତିପଥ ସହଜ ନୁହେଁ। ଭକ୍ତି ସମ୍ବନ୍ଧରେ ଜ୍ଞାନ ନଥିବା ବ୍ୟକ୍ତି ଅନଧିକାର ଚର୍ଚ୍ଚା କରି ଯେଉଁ କଥାକଥିତ ଭକ୍ତି ଯୋଗମାର୍ଗ ଅବଲମ୍ବନ କରେ ତାହା ସହଜ ହୋଇପାରେ, କିନ୍ତୁ ଯେତେବେଳେ ଏହାର ବିଧିବିଧାନ ପାଳନ କରି ପ୍ରକୃତରେ ସାଧନା କରିବାକୁ କୁହାଯାଏ, ସେତେବେଳେ କଳ୍ପନା ବିଳାସୀ ପଣ୍ଡିତ ଓ ଦାର୍ଶନିକଗଣ ଏ ପଥରୁ ବିଚ୍ୟୁତ ହୋଇପଡ଼ନ୍ତି। ଶ୍ରୀଲ ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ ଲେଖିଛନ୍ତି, ଶ୍ରୁତି ସ୍ମୃତି ପୁରାଣାଦି ପଞ୍ଚରାତ୍ର ବିଧିಂ ବିନା ଐକାନ୍ତିକୀ ହରେର ଭକ୍ତିର ଉତ୍ପାତାଇବ କଳ୍ପତେ। ଅର୍ଥାତ୍ ଉପନିଷଦ, ପୁରାଣ, ନାରଦ ପଞ୍ଚରାତ୍ର ଆଦି ପ୍ରାମାଣିକ ବୈଦିକ ସାହିତ୍ୟକୁ ଅବଜ୍ଞା କରାଯାଇ ଯେଉଁ ଭକ୍ତି ପଥ ଅବଲମ୍ବନ କରାଯାଏ, ତାହା ସମାଜରେ କେବଳ ଉତ୍ପାତ ହିଁ ସୃଷ୍ଟି କରେ। ବ୍ରହ୍ମାନୁଭୂତି ଲାଭ କରିଥିବା ନିର୍ବିଶେଷବାଦୀ ପକ୍ଷରେ କିମ୍ବା ପରମାତ୍ମା ଅନୁଭୂତି ଲାଭ କରିଥିବା ଯୋଗୀ ପକ୍ଷରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ମା ଯଶୋଦାଙ୍କର ପୁତ୍ର ହିସାବରେ କିମ୍ବା ପାର୍ଥସାରଥୀ ହିସାବରେ ବୁଝିବା ସମ୍ଭବପର ନୁହେଁ। ଏପରିକି ବେଳେବେଳେ ବିଶିଷ୍ଟ ଦେବତାଗଣ କୃଷ୍ଣଙ୍କ ସମ୍ବନ୍ଧରେ ବଡ଼ ଗୋଳମାଳରେ ପଡ଼ନ୍ତି। ମୁହ୍ୟନ୍ତି ଯତ ସୁରୟଃ ମାಂ ତୁ ବେଦ ନ କଶ୍ଚନ। ଭଗବାନ କହିଲେ, ମୋର ପ୍ରକୃତ ସ୍ୱରୂପରେ ମୋତେ କେହି ଜାଣନ୍ତି ନାହିଁ। ଯଦି ତାଙ୍କୁ କେହି ଜାଣିପାରିଲା, ତାହେଲେ ସେ ଜଣେ ମହାତ୍ମା ହୋଇଯାଏ। ସେ ମହାତ୍ମା ସୁଦୁର୍ଲଭ। ଏ ପ୍ରକାର ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ତେଣୁ କୃଷ୍ଣଙ୍କର ସେବା ନ କଲେ ବା ଭକ୍ତି ଯୋଗ ଆଚରଣ ନ କଲେ କେହି କୃଷ୍ଣଙ୍କୁ ତତ୍ତ୍ୱତଃ ଜାଣିପାରିବେ ନାହିଁ। ବ୍ୟକ୍ତି ଖୁବ୍ ବଡ଼ ପଣ୍ଡିତ ହୋଇପାରେ ବା ଦାର୍ଶନିକ ହୋଇପାରେ, କିନ୍ତୁ ସେ ଯଦି କୃଷ୍ଣଙ୍କର ସେବାରେ ନିଯୁକ୍ତ ନ ହୋଇଛି, ତାହେଲେ ସେ କୃଷ୍ଣଙ୍କୁ ତତ୍ତ୍ୱରେ ଜାଣିପାରିବ ନାହିଁ। କେବଳ ଶୁଦ୍ଧ ଭକ୍ତଗଣ କୃଷ୍ଣଙ୍କର ଅଚିନ୍ତ୍ୟ ଦିବ୍ୟ ଗୁଣାବଳୀ ସମ୍ବନ୍ଧରେ କିଛି ଜାଣିପାରନ୍ତି। ସେ କିପରି ସର୍ବକାରଣର କାରଣ, ସେ କିପରି ସର୍ବଶକ୍ତିମାନ ଏବଂ ସର୍ବ ଐଶ୍ୱର୍ଯ୍ୟଶାଳୀ ଏବଂ ସେ କିପରି ଧନ, ଯଶ, ବଳ, ସୌନ୍ଦର୍ଯ୍ୟ, ଜ୍ଞାନ ଏବଂ ତ୍ୟାଗ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ଏସବୁ କଥା କିଛି ପରିମାଣରେ ଶୁଦ୍ଧ ଭକ୍ତଗଣ ଜାଣିପାରନ୍ତି। କାରଣ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଭକ୍ତମାନଙ୍କ ପ୍ରତି ଅତ୍ୟନ୍ତ ଆକୃଷ୍ଟ। ବ୍ରହ୍ମାନୁଭୂତି ଲାଭ ମାର୍ଗରେ ସେ ହେଉଛନ୍ତି ଅନୁଭୂତିର ଅନ୍ତିମ ସ୍ତର ଏବଂ ଭକ୍ତଗଣ ହିଁ କେବଳ ତାଙ୍କୁ ତତ୍ତ୍ୱତଃ ଜାଣିପାରନ୍ତି। ତେଣୁ କୁହାଯାଇଛି, ଅତଃ ଶ୍ରୀକୃଷ୍ଣ ନାମାଦି ନ ଭବେତ୍ ଗ୍ରାହ୍ୟମ୍ ଇନ୍ଦ୍ରିୟୈଃ ସେବୋନ୍ମୁଖେ ହି ଜିହ୍ୱାଦୌ ସ୍ୱୟଂ ଏବ ସ୍ଫୁରତି ୟତଃ। ଅର୍ଥାତ୍ ଜଡ଼େନ୍ଦ୍ରିୟ ସାହାଯ୍ୟରେ କେହି କୃଷ୍ଣଙ୍କୁ ତାଙ୍କର ମୌଳିକ ସ୍ୱରୂପରେ ବୁଝିପାରିବ ନାହିଁ। କିନ୍ତୁ ଯେଉଁ ଭକ୍ତଗଣ ଦିବ୍ୟ ପ୍ରେମ ଭାବରେ ଉଦ୍ବୁଦ୍ଧ ହୋଇ ତାଙ୍କ ସେବାରେ ନିଯୁକ୍ତ ହୋଇଥାନ୍ତି, ସେହି ଭକ୍ତମାନଙ୍କ ଉପରେ ସନ୍ତୁଷ୍ଟ ହୋଇ ସେ ସେମାନଙ୍କର ନିକଟରେ ନିଜକୁ ପ୍ରକାଶ କରନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଶ୍ଲୋକରେ ଆମ୍ଭେମାନେ ଜାଣିଲେ ଯେ ସିଦ୍ଧି ପ୍ରାପ୍ତ କରିବା ଅପେକ୍ଷା ତତ୍ତ୍ୱଜ୍ଞାନ ପ୍ରାପ୍ତ କରିବା ଉନ୍ନତ ଏବଂ ବ୍ୟକ୍ତି ସିଦ୍ଧି ପ୍ରାପ୍ତ ନ କଲା ପର୍ଯ୍ୟନ୍ତ ତତ୍ତ୍ୱଜ୍ଞାନର ପ୍ରାପ୍ତି କରିପାରିବ ନାହିଁ। କାରଣ ସିଦ୍ଧିର ଅର୍ଥ କୌଣସି ଲକ୍ଷ୍ୟକୁ ହାସଲ କରିବା, ଅର୍ଥାତ୍ କୌଣସି କାର୍ଯ୍ୟରେ ସଫଳତା ବା ଦକ୍ଷତା ଅର୍ଜନ କରିବା, ଏହା ହିଁ ହେଉଛି ସିଦ୍ଧି। କିନ୍ତୁ ତତ୍ତ୍ୱଜ୍ଞାନ ବା ବିଜ୍ଞାନ ହେଉଛି ଏହି ଦକ୍ଷତା ବା ସିଦ୍ଧି ଦ୍ୱାରା କୌଣସି ନୂତନତାକୁ ଜାଣିବା ବା ଆବିଷ୍କାର କରିବା। ତେଣୁ ଯୋଗୀମାନେ ସେମାନଙ୍କର ଯୋଗାଭ୍ୟାସରେ ସିଦ୍ଧି ପ୍ରାପ୍ତ କରନ୍ତି ସତ ଏବଂ ଭଗବାନଙ୍କୁ ଜାଣନ୍ତି ସତ, କିନ୍ତୁ ସେହି ଯୋଗୀମାନଙ୍କ ମଧ୍ୟରୁ କ୍ୱଚିତ୍ ଭଗବାନଙ୍କର ପ୍ରକୃତ ସ୍ୱରୂପକୁ ଅର୍ଥାତ୍ ଭଗବାନଙ୍କୁ ଯଥାର୍ଥ ଭାବରେ ବା ତତ୍ତ୍ୱତଃ ଜାଣନ୍ତି। ତେଣୁ ଭଗବାନଙ୍କୁ ତତ୍ତ୍ୱତଃ ଜାଣିବାର ଅର୍ଥ କ'ଣ ଏବଂ କିପରି ଜାଣିବା, ସେ ବିଷୟରେ ଜ୍ଞାନ ଭଗବାନ ଏହି ଅଧ୍ୟାୟରେ ପରିଷ୍କାର ଭାବରେ କହିବେ। ଆମ୍ଭେମାନେ ଭାଗବତରେ ଅନେକ ଥର ଶୁଣିଛେ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ତେଣୁ ଭଗବାନ କହୁଛନ୍ତି, ହଜାର ବ୍ୟକ୍ତି ମଧ୍ୟରେ କେହି ଜଣେ ଯୋଗୀ ହୁଏ ଏବଂ ହଜାର ଯୋଗୀ ମଧ୍ୟରେ କେହି ଜଣେ ସିଦ୍ଧି ପ୍ରାପ୍ତ କରେ ଏବଂ ହଜାର ସିଦ୍ଧ ପୁରୁଷଙ୍କ ମଧ୍ୟରେ କେହି ଜଣେ ମୋତେ ତତ୍ତ୍ୱତଃ ଅର୍ଥାତ୍ ପ୍ରକୃତରେ ଜାଣେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: କୌଣସି ବ୍ୟକ୍ତି, କୌଣସି ପଦାର୍ଥ ବା କୌଣସି ଜୀବକୁ ଜାଣିବାର ଅର୍ଥ ଏହା ନୁହେଁ ଯେ କେବଳ ତାର ନାମ ଏବଂ ଅସ୍ତିତ୍ୱରେ ସୀମିତ ରହିବା, କିନ୍ତୁ ତା ସହିତ ସେହି ବ୍ୟକ୍ତି, ବସ୍ତୁ ବା ଜୀବର ପ୍ରକୃତିକୁ ଜାଣିବା ହେଉଛି ଉତ୍ତମତା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।